ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ଆପଣମାନଙ୍କୁ କହିବାକୁ ଯାଉଛି କେମିତି ଆପଣ ଭୋଟର ID correction କରିପାରିବେ ଆଉ ଭୋଟର ID ନୂଆ ରେଜିଷ୍ଟ୍ରେସନ୍ କେମିତି କରିବେ। କିନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କେମିତି ଆପଣ ଭୋଟର ଆଇଡ଼ିରେ କିଛି ଯଦି ଭୁଲ ରହିଛି, ତାହେଲେ ଆପଣମାନେ କରେକ୍ସନ୍ କେମିତି କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓରେ କହିବି କେମିତି ଆପଣ କରେକ୍ସନ୍ କରିପାରିବେ। କିନ୍ତୁ ଭିଡ଼ିଓଟିକୁ ଆପଣଙ୍କୁ ଲାଷ୍ଟ ତକ୍ ଦେଖିବା ପାଇଁ ପଡ଼ିବ। ଲାଷ୍ଟ ତକ୍ ଦେଖିଲେ ଯାଇକି ସବୁ ଷ୍ଟେପ୍ ଆପଣମାନେ ଜାଣିପାରିବେ, ଯେଉଁଟାକି ପରଫେକ୍ଟଲି ଆପଣମାନେ କରେକ୍ସନ୍ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe the channel and press the bell icon for the latest video of Techno Priyanka. ଆପଣମାନଙ୍କୁ ସବୁ ଜବ୍ ରିଲେଟେଡ଼୍ ହେଉ, କିଛି ବି ଫର୍ମ ଆପ୍ଲାଏ ହେଉ, ଆଡ଼ମିସନ୍ ରିଲେଟେଡ଼୍ ହେଉ, ସ୍କଲାରସିପ୍ ରିଲେଟେଡ଼୍ ହେଉ, ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଥ୍ରୁରେ ମିଳିଯାଇପାରିବ। ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପ୍ରଥମେ ଆପଣ କ'ଣ କରିବେ ନା, ନେଟ୍ରେ ଆପଣ ସର୍ଚ୍ଚ କରିବେ, ଆପଣଙ୍କର ଯେକୌଣସି ବ୍ରାଉଜର ହେଉ, ଆପଣ ସର୍ଚ୍ଚ କରିବେ ଆପଣଙ୍କର କି ଭୋଟର ID correction. ନହେଲେ ଆପଣଙ୍କୁ ଭିଡ଼ିଓ ତଳପଟେ ଲିଙ୍କ୍ ମଧ୍ୟ ଦେଇଦେବି, ଡାଇରେକ୍ଟ ଆପଣମାନେ ୱେବସାଇଟ୍କୁ ଯାଇପାରିବେ। ଆପଣଙ୍କର ୱେବସାଇଟ୍ ନାଁ ହେଉଛି ww.nvsp.in। ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଆଉ ଗୋଟେ ଆପଣଙ୍କର ଗୋଟେ ଟ୍ୟାବ୍କୁ ଯିବେ, ଆପଣ ଆଉ ଗୋଟେ ସାଇଟ୍କୁ ଯିବେ। ସେଇ ସାଇଟ୍ରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଆପଣମାନେ ଦେଖିପାରୁଛନ୍ତି login or register to avail following facilities। ଆପଣଙ୍କର ରେଜିଷ୍ଟର କରିପାରିବେ as a new elector, register as overseas। ଆ ଭିତରେ ଆପଣଙ୍କର ବହୁତ ଗୁଡ଼ା ଡିଟେଲ୍ସ ରହିଛି। ଆପଣମାନେ ସିମ୍ପଲ୍ ଏଇଠି ଭୋଟର ପୋର୍ଟାଲ ଯେଉଁଟା ଲେଖା ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି ଭୋଟର ପୋର୍ଟାଲ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍କୁ ଆପଣଙ୍କୁ ନେଇଯିବ, ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ ସାଇଟ୍। କାହାର? ଆପଣଙ୍କର ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ଅଫିସିଆଲ ସାଇଟ୍। ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଅଫିସିଆଲ ସାଇଟ୍, ଯେଉଁଟାରେ କି ଆପଣମାନେ ଭୋଟର ID ଆପଣଙ୍କର କିଛି ବି ଭୁଲ ଥିଲେ ଆପଣମାନେ କରେକ୍ସନ୍ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ ନା, ଗୋଟେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ ଏଠି, କାରଣ ଆପଣଙ୍କର ଯଦି ଅଲରେଡ଼ି ଆକାଉଣ୍ଟ ଅଛି ତାହେଲେ ଲଗ୍ଇନ୍ କରିବେ, ଯଦି ନାହିଁ ତାହେଲେ ଆପଣ ନୂଆ ୟୁଜର୍, ତାହେଲେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କର ଆଇଦର ମେଲ୍ ID ଦେବେ, ନହେଲେ ନାହିଁ 10 ଡିଜିଟ୍ OTP, ଆପଣଙ୍କର OTP ପାଇଁ ଆପଣ 10 ଡିଜିଟ୍ ମୋବାଇଲ ନମ୍ବର ଦେବେ, ନହେଲେ ନାହିଁ ଭୋଟର ID ଦେବେ, ଯେଉଁଟାକି ଆପଣମାନେ ଦେଇ, ସରି, ଆପଣ ଇମେଲ୍ ID ଦେବେ, ନହେଲେ ନାହିଁ ଆପଣଙ୍କର 10 ଡିଜିଟ୍ର ମୋବାଇଲ ନମ୍ବର ଦେବେ। 10 ଡିଜିଟ୍ର ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣମାନେ ଲଗ୍ଇନ୍ କରିବେ, ଯେଉଁଟାକି ମୁଁ ଆପଣଙ୍କର ଦେଖେଇ ଦେଉଛି। ଆପଣ ପ୍ରଥମେ ଆପଣଙ୍କର ଫୋନ୍ ନମ୍ବର ଦେଇକି ଆପଣମାନେ ଲଗ୍ଇନ୍ କରିବେ। ସେଣ୍ଡ OTP ଉପରେ ଆପଣମାନେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ OTP ଆସିଯିବ ଆପଣଙ୍କ ମୋବାଇଲ ନମ୍ବରକୁ। ଠିକ୍ ଅଛି, ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଭେରିଫାଏ ହେଇଯିବ। ଦେଖିପାରୁଛନ୍ତି ମୋର success, "Congratulation, your mobile has been successfully verified" ଲେଖିଲା। ତାପରେ ଆପଣ କ'ଣ କରିବେ ନା, ଲଗ୍ଇନ୍ ଅପସନ୍କୁ ଆପଣମାନେ ଯିବେ। ଏଣ୍ଟର ନ୍ୟୁ ପାସୱାର୍ଡ଼, ଆପଣ ନୂଆ ପାସୱାର୍ଡ଼ ଆପଣଙ୍କର ଦେବେ। ନୂଆ ପାସୱାର୍ଡ଼ ଆପଣଙ୍କର ଯାହା ବି ଦେବା ପାଇଁ ଚାହୁଁଛନ୍ତି, ଆପଣ ନୂଆ ପାସୱାର୍ଡ଼ ଆପଣଙ୍କର ଦେବେ। ଆଉ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ପାସୱାର୍ଡ଼କୁ ଆପଣମାନେ ମନେ ରଖିବେ। ଯେଉଁଟା ଆପଣ ଯାହା ବି ପାସୱାର୍ଡ଼ ଦେଉଛନ୍ତି, ଆପଣ ମନେ ରଖିବେ। ମନେ ରଖି ସାରିଲା ପରେ ଆପଣ ସଲ୍ଭ, ଏଇଠି ମ୍ୟାଥ୍ ଗୋଟେ ଆପଣଙ୍କୁ ଦେଉଛି, ସଲ୍ଭ କରିବେ। ତାପରେ "We have our terms and condition" ଉପରେ ଆପଣ ଚେକ୍ ବକ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ ଇନଫର୍ମେସନ୍ ଆପଣଙ୍କର ଆସିଯିବ। ତାପରେ ଆପଣଙ୍କୁ କ'ଣ ଆସିବ? "Welcome to the voter portal." ଆପଣଙ୍କର ଏଇଠି welcome ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ your profile details ଆସିବ। ଆପଣ ଯାହା ବି ପ୍ରୋଫାଇଲ୍ ଡିଟେଲ୍ସ, ଆପଣଙ୍କର ନାଁ ଦେବା ପାଇଁ ଚାହୁଁଛନ୍ତି, ନାଁ ଦେଇଦେବେ, ଯେଉଁଟାକି ଆପଣଙ୍କର ଯାହା ବି ନେମ୍ ଅଛି ଆପଣ ଦେଇସାରିଲା ପରେ ଆପଣଙ୍କର ତାପରେ ସରନେମ୍ ଆପଣ ଦେବେ, ଯାହା ବି ଅଛି। ତାପରେ ଆପଣଙ୍କର ମେଲ୍ ୟା ଫିମେଲ୍ ଚୁଜ୍ କରିବେ। ତାପରେ ଆପଣ ସବମିଟ୍ କଲା ମାନେ ଆପଣଙ୍କର କାହିଁକିନା ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜ୍ ଦେବେ। ଆପଣ ଷ୍ଟେଟ୍ ଓଡ଼ିଶା ବୋଲି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ ଆପଣଙ୍କର ସବମିଟ୍ ହେଇଗଲା। ସବମିଟ୍ ହେଇସାରିଲା ପରେ ଆପଣଙ୍କୁ ଅଲଗା ଇନଫର୍ମେସନ୍ ଆପଣଙ୍କୁ ଦେଖେଇବ, ଯେଉଁଟାକି ହେଉଛି ଆପଣ ଦେଖିଦିଅନ୍ତୁ, correction in voter ID, new voter registration, shifted to other place, replace of voter ID or deletion of voter ID। ଆପଣଙ୍କୁ ଏତିକି ଅପସନ୍ ଦେଖାଉଛି। କରେକ୍ସନ୍ ଇନ୍ ଭୋଟର ID ଉପରେ ଆପଣମାନେ କ୍ଲିକ୍ କରିବେ। କରେକ୍ସନ୍ ଇନ୍ ଭୋଟର ID ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିଏ ଆପଣଙ୍କର ଆଉ ଗୋଟେ ୱେବସାଇଟ୍କୁ ନେଇଯିବ, ୱେବସାଇଟ୍ ନାହିଁ, ଆପଣଙ୍କର ଆଉ ଗୋଟେ ପୋର୍ଟାଲକୁ ନେଇଯିବ, ଯେଉଁଟାକି ହେଉଛି ଆପଣଙ୍କର ଅଲରେଡ଼ି ଦେଖାଉଛି କି ଆପଣ ଲେଟ୍ ଷ୍ଟାର୍ଟ ଉପରେ ଏଠି କ୍ଲିକ୍ କରିବେ। ଲେଟ୍ ଷ୍ଟାର୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯାହା ବି ମୁଁ କହୁଛି ଷ୍ଟେପ୍, ଆପଣ ନିଜ ମୋବାଇଲରେ ମଧ୍ୟ ଫଲୋ କରିକି କରିପାରିବେ। ଯାହା ବି ଆପଣଙ୍କର କରେକ୍ସନ୍ କରିବାର ଅଛି, ଯେମିତିକି ନେମ୍ କରେକ୍ସନ୍ କରିବାର ଅଛି କି ଆପଣଙ୍କର କିଛି ବି କରେକ୍ସନ୍ ନେମ୍ କି ଆପଣଙ୍କର ଫଟୋ କରେକ୍ସନ୍ କରିବାର ଅଛି କି ଯାହା ବି କରେକ୍ସନ୍ କରିବାର ଅଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଏଇ ପ୍ରୋସେସ୍ ଫଲୋ କରିବେ। ତାପରେ ଆପଣଙ୍କର ଯେହେତୁ ଆପଣ କରେକ୍ସନ୍ କରୁଛନ୍ତି, ଆପଣଙ୍କର ଭୋଟର ID ନିହାତି ଥିବ। ତାହେଲେ "Yes, I have voter ID number", ଆପଣ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ଭୋଟର ID ନମ୍ବରଟା ଦେବେ। ଯାହା ବି ଆପଣଙ୍କର ଭୋଟର ID ଅଛି, ଭୋଟର ID ନମ୍ବରଟି ଦେବେ। ଆପଣ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଫେଚ୍ ଡିଟେଲ୍ସ ଉପରେ ଆପଣମାନେ ଆପଣଙ୍କର ଫେଚ୍ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡିଟେଲ୍ସ ଆପଣଙ୍କର ସର୍ଚ୍ଚ ହେବ। ତାପରେ ଆପଣ କ'ଣ କରିବେ ନା ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫେଚ୍ ହେଇଗଲା ଡିଟେଲ୍ସ, ଯେଉଁଟାକି ତାପରେ ଆପଣଙ୍କର ପ୍ରୋସିଡ୍ ହେବ। ତାପରେ ଦେଖିଦିଅନ୍ତୁ, ମୋର ଡିଟେଲ୍ସ ଏଇ ସାମ୍ନାରେ ଆସିଯାଇଛି। ତାପରେ ଆପଣ କ'ଣ କରିବେ ନା ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ ନମ୍ବରଟା ଅପଡ଼େଟ୍ କରିବା ପାଇଁ ଚାହୁଁଛି, ତ ମୋବାଇଲ ନମ୍ବରଟା ଆପଣଙ୍କର ଦେଇ ଦେଇକି ସେ ଭ୍ୟାଲିଡେଟ୍ କରିବେ କି ଆପଣଙ୍କର ଏଇଟା ଠିକ୍ ଅଛି ନା ନାହିଁ। ତାପରେ ଆପଣ କ'ଣ କରିବେ ନା ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବେ। ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଭେରିଫାଏ ହେଇଯିବ। ତାପରେ ଆପଣ କରିବେ ନା ଆପଣଙ୍କର କେଉଁ ଜିନିଷଟା ଆପଣଙ୍କର ଭୁଲ ରହିଛି, ଯେଉଁଟାକି name, age, date of birth, ନହେଲେ ନାହିଁ ଜେଣ୍ଡର, ନହେଲେ ନାହିଁ photograph, name of the relative, ଆ ଭିତରୁ ଆପଣଙ୍କର କୌଣସି ବି ତିନିଟା ଆପଣମାନେ କରେକ୍ସନ୍ କରିପାରିବେ। ତାହେଲେ ମୁଁ ମୋର ନେମ୍ ଉପରେ କ୍ଲିକ୍ କରୁଛି, ତା ସହିତ ମୋର ଫଟୋଗ୍ରାଫ ଉପରେ କ୍ଲିକ୍ କରୁଛି, ତା ସହିତ ଏତିକି ହିଁ ମୁଁ ଦୁଇଟା କରେକ୍ସନ୍ କରିବା ପାଇଁ ଚାହୁଁଛି, ତ ମୁଁ ମୋର ଏତିକି ଜିନିଷ କରେକ୍ସନ୍ କରିଦେବି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବି। ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ନାଁ ସର୍ଚ୍ଚ କରିବେ। ଯେମିତିକି ଆପଣଙ୍କ ନାଁ କିଛି ଭୁଲ ଥିଲେ ତାହେଲେ ଆପଣଙ୍କର ନାଁ ଦେଇଦେବେ। ମୁଁ ଏଇଠି ମୋର ନାଁ ଆପଣଙ୍କର ଭେରିଫିକେସନ୍ ପାଇଁ ମୁଁ ମୋର ନାଁ ଠିକ୍ସେ ଦେଇଦେଉଛି। ଯାହା ମୋର ଭୁଲ ଅଛି, ମୁଁ ସେଇଟା ଚେକ୍ କରିଦେଉଛି। ତାପରେ ସରନେମ୍ ଆପଣ ଦେଇଦେବେ, କାହିଁକିନା ମୁଁ ମୋର ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କର ମୋର ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ ଚୁଜ୍ କରିଛି, ଚୁଜ୍ କରିକି ହିଁ କରୁଛି। ତ ଆପଣମାନେ ଚାହିଁଲେ ଆପଣଙ୍କର ଓଡ଼ିଆ ଜିନିଷଟା ଆପଣମାନେ ଲେଖିପାରିବେ। ନହେଲେ ଆପଣ ଏଠି ଆପଣଙ୍କର ଯଦି ଆପଣଙ୍କୁ ଓଡ଼ିଆ କିଛି ଆପଣଙ୍କର ସ୍ପେଲିଂ ଭୁଲ ରହିଯାଇଛି, ତାହେଲେ ଆପଣମାନେ କ'ଣ କରିବେ ନା ଗୁଗଲ୍ ଇନପୁଟ୍ ଟୁଲ୍ସ ବୋଲି ଆପଣଙ୍କର ଅଛି, ଏଇଠି ଆପଣମାନେ ନିଜେ ଲେଖିକି ତାପରେ ଯାଇକି ଆପଣମାନେ ଚୁଜ୍ କରିପାରିବେ। ତାପରେ ଆପଣ ଏଇଠି ଆପଣଙ୍କର ନାଁର ସ୍ପେଲିଂ ଲେଖିକି ଆପଣମାନେ ଚେକ୍ କରିକି ଆପଣମାନଙ୍କର ଦେଇପାରିବେ। ଦେଇକି ଆପଣମାନେ ଏଠି ଆଣିକି କପି ପେଷ୍ଟ କରିପାରିବେ। ତାପରେ ଆପଣଙ୍କର କ'ଣ କରିବେ ନା upload document for proof of name। ଆପଣ ଯଦି ଭୋଟର ID correction କରୁଛନ୍ତି, ଆପଣଙ୍କର ଯଦି ଆଧାର ନମ୍ବର ଆପଣଙ୍କର ଠିକ୍ ଅଛି, ଭେରିଫାଏ କରିବା ପାଇଁ ଆପଣଙ୍କର ଆଧାର ନମ୍ବର ଏଠି ଡକୁମେଣ୍ଟ ହିସାବରେ ଭେରିଫିକେସନ୍ ପାଇଁ ଆପଣମାନେ ପକାଇଦେବେ। ତାପରେ ଆପଣଙ୍କର କ'ଣ କରିବେ ନା ଫଟୋଗ୍ରାଫ, ଆପଣମାନେ ଫଟୋଗ୍ରାଫ ଆପଣଙ୍କର ଅପଲୋଡ଼ କରିବେ, କାହିଁକିନା ମୁଁ ଚୁଜ୍ କରିଥିଲି ମୋର ନେମ୍ ଆଉ ଫଟୋଗ୍ରାଫ ଚେଞ୍ଜ କରିବା ପାଇଁ, ତ ସେଥିପାଇଁ ମୋର ଫଟୋଗ୍ରାଫ ଅପସନ୍ ଦେଖେଇଲା। ତ ମୁଁ ଫଟୋଗ୍ରାଫ ଦେବା ପାଇଁ ଚାହୁଁଛି, କାହିଁକିନା ଫଟୋଗ୍ରାଫ ମୋର ଯେଉଁଟାକି ପୁରୁଣା ହେଇଯାଇଛି, ମୁଁ ଫଟୋଗ୍ରାଫ ଚେଞ୍ଜ କରିବା ପାଇଁ ଚାହୁଁଛି। ତ କ୍ରପ୍ ବି କରିପାରିବେ ଏଠି। ତାପରେ ଅପଲୋଡ଼ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆଉ ଆପଣ ଧ୍ୟାନ ରଖିବା ଦରକାର କି ଆପଣଙ୍କର ଫଟୋଗ୍ରାଫ ଆପଣଙ୍କର କେତେ ସାଇଜ୍ର, 3.5ରୁ 4.5 ଆପଣଙ୍କର ହେବା ଦରକାର। ଦେଖିଦିଅନ୍ତୁ, ମୋର ଫଟୋଗ୍ରାଫ ଆପଣଙ୍କର ଅପଲୋଡ଼ ହେଇଗଲା, ଯେଉଁଟାକି ଆପଣଙ୍କର ସାଇଜ୍ ରହିବ 3.5 into 4.5 centimeter, ମାନେ ଆପଣଙ୍କର ୱିଡ୍ଥ ଇଣ୍ଟୁ ହାଇଟ୍ ଆପଣଙ୍କର 3.5ରୁ 4.5 ସେଣ୍ଟିମିଟର ଆପଣଙ୍କର ରହିବ। ଫଟୋଗ୍ରାଫ ଆପଣଙ୍କର ହେଇଗଲା, ଯେଉଁଟାକି ମୁଁ ଦୁଇଟା ଅପସନ୍ ଦେଇଥିଲି ମୋର ନେମ୍ ଆଉ ଫଟୋଗ୍ରାଫ ଚେଞ୍ଜ କରିବା ପାଇଁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଯେଉଁଟାକି ଆପଣମାନଙ୍କୁ ଜଣାଇ ଦେଉଛି, ଆପଣଙ୍କର କରେକ୍ସନ୍ଟା 1 ନଭେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେଇଛି, ଯେଉଁଟାକି ଆପଣଙ୍କର ଯେହେତୁ ଆପଣଙ୍କର ଭୋଟର ID correction 1 ନଭେମ୍ବରରୁ ଓଡ଼ିଶାରେ ଷ୍ଟାର୍ଟ ହେଇଛି, ଆପଣମାନେ ଆପ୍ଲାଏ କରିକି ଆପଣଙ୍କର କରେକ୍ସନ୍ କରିପାରିବେ ଅନଲାଇନ୍ ଥ୍ରୋରେ ମଧ୍ୟ। ତାପରେ ଆପଣ କ'ଣ କରିବେ ନା ଜେନେରାଲ ଡିକ୍ଲାରେସନ୍ ଆପଣ ଦେଖିପାରୁଛନ୍ତି, "You are applying to change name and photograph." ଆପଣମାନେ ନିଜର ପ୍ଲେସ୍ ଦେଇଦେବେ। ଆଜି କେତେ ତାରିଖ ଆପଣଙ୍କର ଅଟୋମେଟିକାଲି ଆସିଯିବ। ପ୍ଲେସ୍ ଆପଣଙ୍କର ଯାହା ବି ଅଛି, ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ନେମ୍ ଦେଇଦେବେ। ତାପରେ ଏଣ୍ଟର ଦ ଆପ୍ଲିକାଣ୍ଟ ନେମ୍, ଆପଣଙ୍କର ନାଁ ଯାହା ଦେଇ ଅଛି, ଆପଣ ନାଁ ଅନୁସାରେ ଦେଇଦେବେ। ନାଁ ଦେଇସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର କରେକ୍ସନ୍ ଆପଣଙ୍କର ହେଇଗଲା, ଯେଉଁଟାକି ଆପଣଙ୍କୁ ନୋଟିଫିକେସନ୍ ଆସିବ।
ଦେଖିଦିଅନ୍ତୁ, ମୋର କରେକ୍ସନ୍ ହେଇଗଲା, ଯେଉଁଟାକି ଫର୍ମ 8 ଆପଣଙ୍କର ଲେଖା ହେଲା, ଏଇ ଜିନିଷ ଆପଣଙ୍କର କରେକ୍ସନ୍ ପାଇଁ ଦେଇଥିଲେ, କରେକ୍ସନ୍ ହେଇଗଲା। ତାପରେ ଆପଣମାନେ ଯଦି ଚାହିଁବେ, ପୁଣି ଥରେ ଏଡ଼ିଟ୍ ମଧ୍ୟ ଫର୍ମ କରିପାରିବେ। ତାପରେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଆପଣଙ୍କର ଆସିଗଲା କି କଂଗ୍ରାଚୁଲେସନ୍, ଆପଣଙ୍କର କରେକ୍ସନ୍ ପାଇଁ ଆପଣଙ୍କର ଗଲା, ଆପ୍ଲିକେସନ୍ ସବମିଟ୍ ହେଇଗଲା। ତାପରେ ଆପଣଙ୍କୁ ସେଇଠି ଗୋଟେ ରେଫରେନ୍ସ ID ମିଳିଥିବ। ସେଇ ରେଫରେନ୍ସ ଆଇଡ଼ିକୁ ଆପଣ ଯାହା ବି ହେଇଯାଉ ରଖିଥିବେ। ଆପଣଙ୍କର ଟ୍ରାକ୍ କରିବା ପାଇଁ ରେଫରେନ୍ସ ID ଆପଣଙ୍କୁ ଯାହା ବି ହେଇଯାଉ ଟ୍ରାକ୍ କରିବା ପାଇଁ ରଖିବାକୁ ପଡ଼ିବ। ତାପରେ ଆପଣ ରେଫରେନ୍ସ ଆଇଡ଼ିଟାକୁ ଲେଖିକି ରଖିନିଅନ୍ତୁ। ଆଉ ତା ସହିତ ବି ଆପଣଙ୍କୁ ମୋବାଇଲରେ ବି ମେସେଜ୍ ଆସିଯିବ ଆପଣଙ୍କର କରେକ୍ସନ୍ ହେଇଥିବା। ତାପରେ ହୋମ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କେମିତି ଜାଣିପାରିବେ ଆପଣଙ୍କର କରେକ୍ସନ୍ ହେଇକି ଆସିଲା ନା ନାହିଁ? ଆପଣ ଏଠି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯାହା ବି ରେଫରେନ୍ସ ନମ୍ବର ରଖିଛନ୍ତି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟ୍ରାକ୍ your status ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବ ଆପଣଙ୍କର ଆପ୍ଲିକେସନଟା ଆପଣଙ୍କର କେତେ ବାଟ ଯାଇଛି, ଆପଣ ଟ୍ରାକ୍ କେତେ ବାଟ ହେଲା ଆଉ ଆପଣଙ୍କର କରେକ୍ସନ୍ କରିବା ପାଇଁ କେତେ ଦିନ ଆଉ ଲାଗିବ, ଏସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବ। ଯେଉଁଟାକି ଦେଖିଦିଅନ୍ତୁ, ମୋର ସବମିଟ୍ ହେଇଯାଇଛି ଆପ୍ଲିକେସନଟା। ବିଏଲ୍ଓ ଆପଏଣ୍ଟେଡ଼ ହେବେ, ତା ସହିତ ଫିଲ୍ଡ ଭେରିଫାଏଡ଼୍ ହେବ। ତାପରେ ଆପଣଙ୍କର ପୋଷ୍ଟାଲ ସାହାଯ୍ୟରେ ଆପଣଙ୍କର ନୂଆ ଭୋଟର ଆଇଡି ଆପଣଙ୍କୁ ଘରେ ଆସିକି ପହଞ୍ଚିଯିବ। ଏହା ଥିଲା ଆପଣଙ୍କର ଟୋଟାଲ ଡିଟେଲ୍ସ, ଆପଣମାନେ ଆପଣଙ୍କର ଭୋଟର ଆଇଡି କେମିତି କରେକ୍ସନ୍ କରିପାରିବେ, ଯେଉଁଟାକି ଓଡ଼ିଶାର ଆପଣଙ୍କର 1 ନଭେମ୍ବରରୁ ଷ୍ଟାର୍ଟ ହେଇଯାଇଛି କରେକ୍ସନ୍ ପାଇଁ। ଆପଣମାନେ ଏବେ ଯାଇକି ଆପଣଙ୍କର ଯଦି କିଛି ଭୋଟର ଆଇଡ଼ିରେ ଭୁଲ ଅଛି, ତାହେଲେ କରେକ୍ସନ୍ କରିନିଅନ୍ତୁ। ଆଉ ଯଦି ଆପଣ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Please press the bell icon for the latest video of Techno Priyanka. Thank you, thank you for watching.